ଦେଇ ଦୋଷୀ ସଖାଙ୍କୁ ଦେମି କିପରି ଖୁଦ ବିଚାରେ ଶୁଣତି ମତେ। ସଖା ମୋ ଜଗତ ଠାକୁର ଧରିବେ ନାହିଁ, ପ୍ରାଣୀ ମାନେ ହସିବେ ତୁମ କହି। ତ ମହାରାଜା ରାଣୀ ସର୍ବେ ରାଜ ଦୁଲାଳୀ ଖୁଦ ଦେଇ ବଡ଼ ପରେ ସିନା ବୋଲିବି ଚାଲି। ଫଳ ଜନମାନେ କହିବେ ଆଜ ରାଜ ଖୁଦ ଥିବା ବାହାର ହରି ବାରୁଦ କରେ। ଅପମାନ କରିଲେ ସିନା ଦେଖିବୁ ସହି, ମୋ ପ୍ରଭୁ ବୋଇଲେ ରସି। ରହଲ ଧନ ରହ ରହ, ଏତିକି ସୁଦାମା ଭାବୁଛନ୍ତି ଏ ତ ଅନ୍ତର୍ଯାମୀ ଠାକୁର ନା, ତାଙ୍କୁ ବା କୋଉ କଥା ଜଣା ଅଛି। ବାପା ଲୋ, ଏ ଲୋକ ବାବୁମାନେ ଭଗତ କରୁଥିଲେ, ଗୋଟେ ଭଗତ ସ୍ୱର ମୁଁ ଗାଉଛି, କେମିତି ସ୍ୱର ଦେଖ।
ଟିକେ ଛାଡ଼ିବେନି କାହାକୁ।
କହନ୍ତି ବା ବ୍ୟାସ
କାଟିଦେବ।
କଥା ଶୁଣ ପରୀକ୍ଷା ମହାରାଜ। ହରି ଏ ତରୁବର ବିଚାର କରୁଛନ୍ତି କୃଷ୍ଣ। କହିଲେ ମୋ ପାଇଁ ଆଣିଛି କଥା ଲାଜରେ ଦଉନି, ମୁଁ ନିଶ୍ଚିତ ସେ କଥା ତାର ବିଚାର କରିବି। ନାଇଁ, ଏତିକି ଯେତେବେଳେ ପଚାରିଛନ୍ତି ବାବା, ସୁଦାମା ମୁଖ ପତି ବସିଛନ୍ତି।
ବସିଲେ ବସିଲେ।
କୃଷ୍ଣ କହିଲେ କଣ? କହିଲେ ଏପରି ମଞ୍ଜୁଳ ବାଣୀ କହୁ ଯଦୁପତି, କହୁ ଯଦୁପତି। ଇଏ ମୁଖ ଚଣ୍ଡୀ ପତି।
ଖୁଦ ଖାଇବାରୁ ସୁଦାମାଙ୍କୁ ଚଉବର୍ଗ ଫଳ ପ୍ରାପ୍ତି ହେଇଗଲାଣି। ଆଉ ଗୋଟେ ମୁଠା ଖୁଦ ଖାଇଲେ କଣ ହବ ଜାଣିଛ? ଦୋଷୀ ନୁହେଁ ଦାସୀ ପଠାବ ନାହିଁ ମୋ ମିତ୍ର ପୁରକୁ, ଇଏ ବଳାଇ ମେଳା ତୃଷା ଛଡ଼ାଇଲେ ମରକୁ। ହେ ପ୍ରଭୁ, ଗୋଟିଏ ମୁଠା ଖୁଦରେ ସୁଦାମାକୁ ଚଉବର୍ଗ ଫଳ ପ୍ରାପ୍ତି ମିଳିଗଲାଣି। ଆଉ ଯଦି ଗୋଟିଏ ମୁଠା ଖୁଦ ଖାଇବେ ନା, ମୁଁ ତାଙ୍କର ଯାଇ ଦାସୀ ହେଇକି ରହିବି। ସନ୍ତାନ ମଣ୍ଡଳୀ, ଓ ଗୁଣ ବିଶାରଦ ଭାବୁକ ମଣ୍ଡଳୀ ଦେଇଥିଲା। ପଣ୍ଡା ପୁଅ ଲେଖିଛନ୍ତି, ସୁଦାମା ନେଇଥିଲେ ଚାରି ମୁଠା ଖୁଦ। ଗୋଟିଏ ମୁଠା ଖୁଦ ପରା ପ୍ରଭୁ ଖାଇଥିଲେ ନାରାୟଣ।
ଏପଟେ ଯେ ଖୋଳ ବଜାଉଛନ୍ତି ତମରି ଗାଁର?
ହେଲା କଣ?
ଏଇ
ଯେତିକି ବୋଲେ ଖୁଦକୁ ବନ୍ଦ କରିଦେଇ ସୁଦାମା ତାଙ୍କର କରକୁ ଧରି ରତ୍ନ ପୃଷ୍ଠରେ ବସେଇଦେଲେ। ଆଜ୍ଞା, ଭୋଜନ ଆରମ୍ଭ କଲେ। କେମିତି ଭୋଜନ ଆରମ୍ଭ କଲେ ନା, ବସିନ ଉତରେ ବସିନ ପୀଠରେ ରତନ ପୀଠରେ ସରସ ଦିବ୍ୟ ଭୁବନ ପାଳିନୀ ପରସନ୍ତି ଆଣିଆ କହୁ କୌତୁକ ବଚନ। ଭୋଜନ ଶେଷରେ ସ୍ନାନ ଅତି ଉଲ୍ଲାସରେ ଏ ସ୍ନାନ ବିଧି କଲେ ଶେଷ। ରତ୍ନ ପଲଙ୍କରେ ଶୁଆଇଛନ୍ତି ସୁଦାମା। ନିଦ ଆସିଯାଇଛି। ଏଇ ସମୟରେ ଜଗତଜନନୀ ମା ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ଯଦି ମତେ ଟିକେ କହନ୍ତୁ, ମୁଁ ଟିକେ ମିତ୍ର ନାରୀଙ୍କ ପାଖକୁ ଯାଆନ୍ତି। ବସିଦେଲେ ଦୟାଳୁ ଠାକୁର କହିଲେ, ତମ ପରେ ଜଗତ ଯାକ ତମକୁ ଛାଡ଼, ଯାହା ଦେଖିବ ମିତ୍ର ନାରୀ ପୁରକୁ। କଣ ମିତ୍ର ନାରୀ କରୁଛନ୍ତି? ଏଣେ ଆଜ୍ଞା ସୁମତି କହିଛନ୍ତି କଣ?
ଚାରି ମୁଠା ଖୁଦ ଆଣିଦେଲେ ଆଜ୍ଞା, ମୁଠା ଟିକେ ସୁଦାମର ଖାଇଲା, ଆଉ ତିନି ମୁଠା କଣ? ସେ କଥା ଆପଣ ଟିକେ କୁହନ୍ତୁ, ଆମେ ଜାଣିବୁ। ମୂର୍ଖ ଲୋକ ଆଉ ତମ
ହଉ ହଉ ହଉ, କହିବି ଧନ।
ହଉ ହଉ ହଉ, କହିବନି ତମେ ଡରି ଯାଇକି।
କହିବି ଧନ, କହୁଛି କହୁଛି।
ହଁ, କହ।
ହଉ, କହୁଛି ବ୍ୟସ୍ତ ନାହିଁ। ଧନ ଭାଇ, ହେଲା କଣ ନା, ଜଗତଜନନୀ ମା ଆସିଛନ୍ତି ଦେଖିବାକୁ ସୁମତି। ହେଲେ ସୁମତି କରିଛି କଣ? ମିତ୍ର ନାରୀ ସୁମତି କୁହ, ମିତ୍ର ନାରୀ ସୁମତି ବସି ଏ ଜାମାତା ସରସୀ। ଘରେ ହୋଇ ଦୁଃଖୀ ବସିଥିଲା।
ସ୍ୱାମୀ ଭାବକୁ ଚିନ୍ତା କରି 3 ଦିନ ଉପବାସରେ ସୁମତି ଆଜ୍ଞା ଯାଇଛନ୍ତି ଜଳରେ ଝାସ ଦେବା ପାଇଁ। ଏ ସମୟରେ ଜଗତଜନନୀ ମା ଆସି ଲକ୍ଷ୍ମୀ ପଚାରିଲେ। ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସୁମତି ପଚାରିଲେ, କହିଲେ, ମା, ଏ ଘୋର ଅନ୍ଧାର ରାତି, ତୁ ଏକୁଟିଆ ଗୋଟେ ଯୁବତୀଟେ କୁଆଡେ ବୁଲୁଛୁ?
ତୁ
ଧନ, ତୋ ଘର କୋଉଠି କହିଲୁ?
ଘର ଗାଁରେ।
ଫାଇନାଲ ସୁମତି କମ ସୁନ୍ଦର ନୁହେଁ ନା? ଇଏ ଆମର ଇଏ ମାନେ ଲକ୍ଷ୍ମୀ କଣ କମ ସୁନ୍ଦର? ଏଠି ଆଜ୍ଞା ସୁମତି ପଚାରୁଛନ୍ତି, ଘୋର ଅନ୍ଧାର ରାତି, କିଏ ତୁମେ ସୁଦନ୍ତି, କାହିଁକି ଭ୍ରମୁଛ ସୁନ୍ଦରୀ? ଏଇଠି ଆଜ୍ଞା କେମିତି ସୁନ୍ଦରୀ? ଆଉ ଦରକାର ରାତି ହେଲା କଣ? ଭାଇନା, ସୁନ୍ଦର କିଏ କାହାକୁ କହନ୍ତି? ମୁଁ ସୁନ୍ଦରୀ
ରିଷି ନା 30।
ହଉ ହଉ ଭାଇନା।
30ରେ ଭାରି ରିଷି।
ରହିଥା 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 ଭାଇନା, ହେଲା କଣ ନା ସୁନ୍ଦର କାହାକୁ କହନ୍ତି?
ହଁ।
ଆଗ ଏଇଟା ଟିକେ ଦେଖ। ମୁଁ ଯୋଡ଼ିଏ ପଦ ଗାଉଛି, କିଏ ଦେଖିଲେ କହିବ?
କିଏ?
ଭଲ ଗାୟକ ଜଣେ ଥିଲେ, ଲୋକନାଥ କର, ଲୋକନାଥ।
ମୁଁ କହିଲି କହିଲେ ଅଣେ ସୁନ୍ଦର।
ସୁନ୍ଦର କାହାକୁ କୁହନ୍ତି, ଅସୁନ୍ଦର କାହାକୁ କୁହନ୍ତି? କହିଲେ, ବ୍ରାହ୍ମଣ ଚିତା ପଇତା ସୁନ୍ଦର, ମୋ ଦେଶକୁ ସୁନ୍ଦର ରାଜା। ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହାସ, ଚିତ୍ତକୁ ସୁନ୍ଦର ବାଜା। ତାପରେ ଘରକୁ ସୁନ୍ଦର କୁଳବତୀ ନାରୀ, ମୋ ଶିରକୁ ସୁନ୍ଦର ବେଶ। କୋଳକୁ ସୁନ୍ଦର ବାହୁକ ମଣ୍ଡଳ, ବେଶାକୁ ସୁନ୍ଦର ବେଶ। ଭାଇନା, କେତୋଟି ସୁନ୍ଦର ଗାଳି ଦେଖ।
ଦେଖ।
ଅସୁନ୍ଦର ମଧ୍ୟ ସେମିତି ଅଛି। ଅସୁନ୍ଦର କାହାକୁ କହନ୍ତି?
ସୁନ୍ଦର କେମିତି ଗାଳି ଟିକେ କହିବ, ବୁଝେଇବ ଟିକେ।
ହଁ?
ସୁନ୍ଦରଟା କେମିତି ଗାଳି ଟିକେ ବୁଝେଇବ।
ଭାଇନା, ତମେ ବୁଝିପାରିଲନି?
ନାଇଁ। ନାଇଁ।
ଆଉ
କଣ ବୁଝିଛ?
ନାଇଁ, ସେ କଣ
ତମେ କଣ ସୁନ୍ଦର ବୁଝିଛ?
କଣ ସୁନ୍ଦର କେମିତି ତମେ କହିଲ?
ମୁଁ ପୁରା କହିଲି ତିନିଟା ସୁନ୍ଦର।
କେମିତି ତିନିଟା କଣ କେମିତି କହୁନ?
ଗୋଟି ଗୋଟି କରି କହିବି ଭାଇନା, ସମୟ ନାହିଁ, ତମେ ହେଣା ମତେ ପୁରାନା। ହଉ, ତଥାପି କହୁଛି, ଗୋଟି ଗୋଟି ସୁନ୍ଦର କଣ? ସେଇ କେତୋଟି ସୁନ୍ଦର ପୁରା କହିଲି। ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଦେଶକୁ ସୁନ୍ଦର ରାଜା।
ଠିକ।
ହେଁ? ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହାସ, ଗୀତକୁ ସୁନ୍ଦର ବାଜା।
ହଁ, ଗୀତ ସୁନ୍ଦର, ଠିକ ଠିକ।
ଭୁଲ ହେଲା କି?
ନାଇଁ, ଠିକ।
ଆଚ୍ଛା ଭାଇ, ତାପରେ ଆଉ ଗୋଟେ, କୋଳକୁ ସୁନ୍ଦର, ଘରକୁ ସୁନ୍ଦର କୁଳବତୀ ନାରୀ, ଶିରକୁ ସୁନ୍ଦର କେଶ।
କେଶ। ଏଇ ଗୋଟେ ରହିଲା କଥା ଆଜ୍ଞା, ଏଇଠି ରହିଲା କଥା।
ଇଏ କଣ ହେଲା?
ଆଉ କଣ କେଶ ଅଛି ବାପା?
ଆଉ?
ନାଇଁ, ଗୋଟିଏ ମାନେ 2 ମାସ ଯଦି ଯାଉଛନ୍ତି, ଇଏ ସବୁ ଜାଗା ଲଣ୍ଡା ହେଇକି 4000 କିଲୋ ପିଲା ଦେଇ ଦଉଛନ୍ତି।
ନାଇଁ ଲୋ ଭାଇନା, ସିଆଡ଼େ ଯାଏନା ଯାଏନା।
4000 କଣ କହୁଛୁ?
ଇଏ ସିନା ଭାଇନା ଆମର ସୁନ୍ଦର ଗଲା।
ହଁ।
ଅସୁନ୍ଦର କାହାକୁ କହନ୍ତି?
କାହାକୁ?
ସୁନ୍ଦର ଅଛି ନା।
ଦେଖିବା ସୁନ୍ଦର କିଏ?
ହେଲେ ଗୋଦରା ଗଡ଼କୁ ଅଣା ସୁନ୍ଦର, ମୋ ଖଣ୍ଡିଆ ନାକକୁ ବୁଣା। ସୁକେଶ ନଥିଲେ ବାକୁଆ
ପାଚିଲା ଅମୃତ ଭଣ୍ଡା ଲୋ ବଉଳ, ପାଚିଲା ଅମୃତ ଭଣ୍ଡା।
ଆମ ନବୀନ ସରକାର କି ଆଇନ କଲେ, ଦିଦି ତ ଦେଲେଣି ଅଣ୍ଡା।
ରହ, କକେଇ କକେଇ ରହ। ଦିଦି ଅଣ୍ଡା ବାଣ୍ଟୁଛନ୍ତି?
କିଏ କହିଲା?
ଆଉ ଦିଦି ଅଣ୍ଡା ଦଉଛନ୍ତି?
ଦିଦି ଅଣ୍ଡା ଦଉଛନ୍ତି।
ତମେ ବୁଢା ହେଲଣି।
କିଏ କହିଲା ବୁଢା?
ତମ ମୁଣ୍ଡରେ ଚୁଟି ନାହିଁ।
ହଁ।
ତମେ ବୁଢା ହେଲଣି, ତମେ ଥାର୍ଡ ପରସେଣ୍ଟ ଜ୍ଞାନ ନାହିଁ।
ଜ୍ଞାନ ନାହିଁ।
ଥରେ ମୁଁ ବୁଢା?
ଆଉ ବୁଢା, ତମ ଚୁଟି ପାଚିଲାଣି।
ଏ ଚୁଟି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର କରିଛି।
ଆଉ ଦାନ୍ତ ପଇଲାଣି।
ଉଠିବ ବି, ଏ କ୍ଷୀର ଖିଆ ତ ଯାଇଛି, ଆହୁରି ପୁଣି ଉଠିବ।
କଣ କହୁଛ?
ହଁ।
ବୟସ କେତେ?
ବୟସ ମାତ୍ର 25।
ବାଷଠି ହେଲାଣି, ବୁଢା।
କିଏ କହିଲା? ପୁଣି କହିଲୁନି ବୁଢା। ଆରେ ପୁଅ, ମୁଁ କଣ କନିଲା କରିବା ବୁଢା କହୁଛି?
କଣ?
ଆରେ ପୁଅ, ବାଇଗଣଟାକୁ ଦେଖିବୁ ଯଦି ଟାଣୁଆ ଲାଗୁଛି, ଏଇଟା ହଉଛି ବୁଢା। ଗୋଟେ ଜହ୍ନି ଆଣିବୁ, ଦେଖିବୁ ଯଦି ବଡ଼ ବଡ଼ ଶିରା ବାହାରି ପଡିଥିବ, ଜାଣିବୁ ଏଇଟା ବୁଢା। ଗୋଟେ ଭେଣ୍ଡି ଆଣିବୁ, ତା ଅଗିଲାଟାକୁ ଭାଙ୍ଗିବୁ, ଜାଣିବୁ ଯଦି ଭାଙ୍ଗିଗଲା, ସେଇଟା ହଉଛି ଠିକ ଭେଣ୍ଡି। ଯୋଉଟା ଦେଖିବୁ ନ ଭାଙ୍ଗିଛି, ସେଇଟା ଜାଣିବୁ ବୁଢା। ମୋର କହୁଛୁ ତୁ ଆଗ ଭାଙ୍ଗିଥିଲୁ, ବୁଢା କହୁଛୁ।
ଇଆଡ଼େ ଭାଇନା ବସିଲାନି, ଘଟ ଉପରକୁ ଯିବା।
ହଉ ହଉ ହଉ।
ଆଉ ଗୋଟେ ହଉ, କଣ ସେ କହୁଛନ୍ତି ଦେଖିବା। ହଁ, ଏ ସ୍ୱରୂପ ପଚାରିବ। ଆଜି ହାଲିଆ ହାଲିଆ।
ଆଉ ଯିବା ଏଥର ଲାଇନ ଉପରେ ଯିବା। ସୁମତି ଆଜ୍ଞା ବିଚାର କରୁଛି, ଇଏ କେଡ଼େ ସୁନ୍ଦର ଝିଅ।
ହଁ ହଁ ହଁ।
ନାଇଁ, ଇଏ କିଏ ସେତେବେଳେ ପଚାରିଛି। ଏଠି ଜଗତଜନନୀ ମା ଲକ୍ଷ୍ମୀ ଉତ୍ତର ଦେଲେ, କମଳାପୁରରେ ରାତ ନୀଳ ତଳେ କାତ ନିବାସ ଅଷ୍ଟରେ ଅଷ୍ଟରେ କହି ମୋର ଅନ୍ଧାର ରାତି ସହଜେ ମୁଁ ଯୁବତୀ ଭୀତି ଲାଗଇ ଯିବି କାହିଁ? ସହଜ ଚରଣେ ଲାଗିଲାଣି ବ୍ୟଥା, ଆଶ୍ରୟ କେବଳ ବନିତା। ଅତିଥି ଦୟା ଦିନ ଶୁଣି ବିଧି ବଚନ ପୁରକୁ ନେଲେ ବିଶ୍ୱମାତା। ଜଗତଜନନୀ ମା ଲକ୍ଷ୍ମୀ କି ସୁମତି ଆଜ୍ଞା ସଙ୍ଗତରେ ଧରି ମନ୍ଦିରରେ ପହଞ୍ଚିଗଲେ। ଯେତେବେଳେ ମନ୍ଦିରରେ ପହଞ୍ଚି ଯାଇଛନ୍ତି ଆଜ୍ଞା, କଲେ କଣ? ସୁମତି କେଡ଼େ ଯୋଗ୍ୟା ଥିଲେ, କଲେ କଣ? ଭାବିଲେ ସର୍ବଜନ ଗୁରୁ ଅତିଥି, ଗୁରୁ ଅତିଥି। ଆରେ ଭାବିଲେ
ଗୁରୁ ଅତିଥି, ଗୁରୁ ଅତିଥି।
ଆସନ ଦେଇ ମନେ ବିଷାଦ। କହନ୍ତି ଭାବେ। ଆରେ ଭିକ୍ଷାସୀ ପ୍ରାୟ ବିଶ୍ୱ ତୁମ୍ଭେ। ଆରେ ଭିକ୍ଷାସୀ ପ୍ରାୟ ସମାଜ ମୋର ଲକ୍ଷ୍ୟ କରନ୍ତୁ ଆଜ୍ଞା। ଜଗତଜନନୀ ମା ପଚାରିଲେ, ଭଉଣୀ ଲୋ, ତମେ ମତେ ଭିକ୍ଷାସୀ ଭଳିଆ ଦେଖୁଛ, ତମ ସ୍ୱାମୀ କୁଆଡେ ଯାଇଛନ୍ତି? ଆଜ୍ଞା ସୁମତି କାନ୍ଦି ପକେଇଲେ, କହିଲେ, କୁଆଡେ ମୋ ସ୍ୱାମୀ ଯାଇଛନ୍ତି ଜାଣିଛ? ଆରେ ଜନ୍ମ ଭିକ୍ଷାସୀ ଯେଣୁ ଏ ଅନ୍ନ ଯାଚନେ, ଅନ୍ନ ଯାଚନେ।
ତମେ କମ୍ପ୍ୟୁଟର କୋଉଟା କଣ କରିଛ? କମ୍ପ୍ୟୁଟର କୋଉ କୋର୍ସ କରିଛ?
ଯାଇଛନ୍ତି ମୋ ସ୍ୱାମୀ
PGDC। PGDC Tally? PGDC Tally କରିନ? କୋଉଠି ବାଙ୍କି? ଆଉ
ସୁମତି କହିଲେ, ଭଉଣୀ, ମୋ ସ୍ୱାମୀ ହେଉଛନ୍ତି ଜନ୍ମ ଭିକ୍ଷାସୀ, ସେ ଯାଇଛନ୍ତି ମିତ୍ରପୁରକୁ ଭିକ୍ଷା ଆଣିବା ପାଇଁ।
କଣ୍ଟାଗଡ଼। କଣ୍ଟାଗଡ଼। କଣ୍ଟାଗଡ଼ର?
ସଜନ ମଣ୍ଡଳୀ, ଏଇ ସମୟରେ ଜଗତଜନନୀ ମା କହିଲେ, ଆଚ୍ଛା ଭଉଣୀ ଲୋ, ସିଏ କିପରି ତମ ମିତ୍ର କିଏ କିପରି?